ଫୋନ୍ ହଜିଥିଲା, ସାର୍ମାନେ ପାଇଲେ, ସେଇଟା ଖୁସି ଅଛି ମୁଁ।
କେମିତି ଫୋନ୍ ହଜିଥିଲା ଆପଣଙ୍କର?
ସାର୍, ମାର୍କେଟରେ ହଜିଥିଲା, କମ୍ପ୍ଲେନ୍ ଦେଇଥିଲି ମୁଁ, ଗୋଟେ ବର୍ଷ ପରେ ଯାଇକି ମିଳିଲା।
କେତେ ଦିନ ହେଲା?
ହଁ, ବର୍ଷେ।
ଗୋଟେ ବର୍ଷ।
ହଁ, ମିଳିଲା, ଯାହା ହଉ ମିଳିଲା ତ।
ଏବେ ପର୍ଯ୍ୟନ୍ତ 10 ଜଣଙ୍କୁ ଦିଆହେଇଛି ମୋବାଇଲ। ରିକଭରି ଆମର ଟୋଟାଲ 52ଟା ହେଇଛି ଆଉ ବିଭିନ୍ନ ଜାଗାରୁ ଆମେ ରିକଭରି କରିଛୁ। ଆଉ ଯୋଉ ୟୁଜର ମାନେ ଏଇ ମୋବାଇଲ ଗୁଡ଼ାକୁ, ମିସିଂ ମୋବାଇଲ ଗୁଡ଼ା ୟୁଜ୍ କରୁଥିଲେ, ଆମେ ତାଙ୍କଠୁ ରିକଭରି କରିଛୁ। ଆଉ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ପାଇଛନ୍ତି। ତ ଏବେ ଇନଭେଷ୍ଟିଗେସନ ଚାଲିଛି ଆଉ ଆମେ ସେଟା ଭେରିଫାଏ କରୁଛୁ। ଜଣା ପଡ଼ିଲେ ଆମେ ତାଙ୍କ ଉପରେ ଆକ୍ସନ ନେବୁ।
କେମିତି ପାଇଲେ, ମାନେ ପୁଲିସ କେମିତି ପାଇଲା ଏ ମୋବାଇଲ ଗୁଡ଼ିକ?
IMEI search ଥ୍ରୁରୁ ପାଇଲେ ଆମେ।
ମାନେ ଏଇ ମୋବାଇଲ ଯାହାର, ମାନେ ଅନ୍ୟ କିଏ କରୁଥିଲା, ମାନେ ମାଷ୍ଟର ମାଇଣ୍ଡ କିଏ ଅଛି ୟା ପଛରେ, କେମିତି କ'ଣ?
ହଁ, ସେମିତି ତ କିଛି ଜଣା ପଡ଼ିନି ଏବେ ଯାଏ। ଏଇଟା ଯେତେବେଳେ ଅନ୍ୟ ୟୁଜର ଯେତେବେଳେ ୟୁଜ୍ କରୁଛନ୍ତି, ତ ସେତେବେଳେ ଆକ୍ଟିଭେସନ ହେଲା ପରେ ଆମେ ଜାଣିପାରୁଛୁ ସେଇଟା।
ଆଜ୍ଞା, ମାନେ ସେମାନେ ମାନେ ଜଣେ ଥ୍ରୁ ସେମାନେ କିଣିଥିବେ ବୋଧେ, ଏମିତି ନା କେମିତି ପ୍ରକ୍ରିୟାଟା କେମିତି ଥାଏ?
ହଁ, ସେମାନେ ସେମିତି କିଣିଛନ୍ତି ଅନ୍ୟ ଅନ୍ୟ ଜଣଙ୍କ ଥ୍ରୁରୁ। ତ ଆମେ ଭେରିଫାଏ କରୁଛୁ, ଅଲଗା ଅଲଗା ଜାଗା ସବୁରୁ ଆମେ ଭେରିଫାଏ କରୁଛୁ।